ଓଡ଼ିଶାକୁ ମାଡ଼ି ଆସୁଛି ବର୍ଷା ବିପତ୍ତି। ବଙ୍ଗୋପସାଗରରେ ଲଘୁଚାପ ଆଣୁଛି 2 ଦିନ ପାଇଁ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷିବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26ରେ ଆଉ ଏକ ଘୂର୍ଣ୍ଣିବଳୟ, ସତର୍କ କଲେ ଆଇଏମ୍ଡି ଡିଜି। ପୁଷ ବର୍ଷା ଭାଙ୍ଗିଲା ଚାଷୀର ଅଣ୍ଟା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ ଆସିଲା ସାଂଘାତିକ ଚିତ୍ର। ଉଜୁଡ଼ା କ୍ଷେତକୁ ଦେଖି ବିଲ ମୁଣ୍ଡରେ ଟଳି ପଡ଼ିଲେ ଚାଷୀ। ଅଧା ଓଡ଼ିଶା ସ୍ଥିତି ବେହାଲ। ମଲମ ଲଗାଇଲେ ରାଜସ୍ୱ ମନ୍ତ୍ରୀ। କହିଲେ 3 ଦିନରେ କ୍ଷୟକ୍ଷତି ଆକଳନ, 5 ଦିନରେ କ୍ଷତିପୂରଣ। ଶିକ୍ଷା ଅଧିକାର ଆଇନରେ ଆସିଲା ବଡ଼ ପରିବର୍ତ୍ତନ। ପାସ୍ ଫେଲ୍ ନିୟମରେ ଥିବା କୋହଳ ବ୍ୟବସ୍ଥାକୁ ପ୍ରତ୍ୟାହାର କରିନେଲା କେନ୍ଦ୍ର। ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ମାନେ ଫେଲ୍। ପାସ୍ ପାଇଁ ଆଉଥରେ ଦେବେ ପରୀକ୍ଷା। ସଂଶୋଧିତ ନିୟମ ଲାଗୁ କରିବେ କି ନାହିଁ, ରାଜ୍ୟ ହାତରେ ନିଷ୍ପତ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟଙ୍କ ଛାଟ। ତୁରନ୍ତ ସ୍କୁଲରେ ମାଷ୍ଟର ନିଯୁକ୍ତି ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 36,000ରୁ ଅଧିକ ପଦବୀ ଖାଲି। ସରକାର କହିଲେ ସବୁ ଖାଲି ପଦବୀ ପୂରଣ ପାଇଁ 3 ବର୍ଷ ଲାଗିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ସରକାର। ତଲାକି ମହିଳାଙ୍କୁ ଭତ୍ତା ଦେବାକୁ ଭୁଲିଗଲେ। କଟକରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ର ଟିମ୍। 2014ରୁ ରାଜ୍ୟରେ 1948 ଜଣଙ୍କୁ ମିଳୁନି ଟଙ୍କା। ଅଣ୍ଟା ଭିଡ଼ିଲେ କଟକ ବିଧାୟିକା। କହିଲେ କାହିଁକି ଦେଉନାହାନ୍ତି, ସରକାର ସହ ଆଲୋଚନା କରିବେ। ପୁରା ଓଡ଼ିଶାକୁ ଘାରିଛି ସାଇବର ଆତଙ୍କ। ସାରା ଭାରତ ବର୍ଷରେ ଅନ୍ୟଙ୍କୁ ପଛରେ ପକାଇ ରେକର୍ଡ ଭାଙ୍ଗୁଛି। ମୋବାଇଲ ବାଜିଲେ ସମସ୍ତଙ୍କୁ ଘାରୁଛି ଆତଙ୍କୀଙ୍କ ଡର। ଏବେ ସେହି ମୋବାଇଲ କଲର ଟ୍ୟୁନ୍ ବ୍ୟବହାର କରି ସଚେତନତା ଆରମ୍ଭ କରିଛନ୍ତି ସରକାର। କାହାକୁ କରିବେ କଂଗ୍ରେସ ମୁଖିଆ, ଚେହେରା ସ୍ଥିର କରିପାରୁନାହାନ୍ତି ହାଇକମାଣ୍ଡ। ସମୟ ଗଡୁଛି, ନୂଆ ନୂଆ ତାରିଖ ସାମ୍ନାକୁ ଆସୁଛି। ସପ୍ତଗିରି ଦେଲେ ନୂଆ କଣ୍ଟ। କହିଲେ ନୂଆ ବର୍ଷରେ ମିଳିବେ ନୂଆ ମୁଖିଆ। କାଡ଼ାମ କହିଲେ ବିଳମ୍ବ ହେଲେ ବି ଭଲ ନେତା ମିଳନ୍ତୁ। କମିଶନରେଟ୍ ପୋଲିସ ମୁଣ୍ଡରେ ଲାଗିଲା ଆଉ ଏକ ଅପବାଦ। ଭରତପୁର ଘଟଣାରେ ନିନ୍ଦିତ ହୋଇଥିଲେ ସରକାର, ତଥାପି ଚେତିଲେନି। ଲୁମ୍ବିନୀ ବିହାରରେ ପ୍ରେମିକଠୁ ପ୍ରେମିକାଙ୍କୁ ଛଡ଼ାଇ ନେଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ଉଦ୍ଧାର ହେଲେ ଯୁବତୀ। କାହିଁକି, କିଏ ଅପହରଣ କରିଥିଲେ, ମୁହଁ ଖୋଲୁନି ପୋଲିସ।